ହଜାର ହଜାର କୋଟି ଟଙ୍କା ବ୍ୟାଙ୍କରୁ ଠକି ନେଇ ବିଦେଶରେ ଲୁଚିଥିବା ମେହୁଲ ଚୋକ୍ସିଙ୍କୁ ପ୍ରେମ କରିବା ମହଙ୍ଗା ପଡ଼ିଲା। ଗର୍ଲଫ୍ରେଣ୍ଡଙ୍କ ସହିତ ବାହାରକୁ ବୁଲିବାକୁ ଯିବାବେଳେ ପୋଲିସ ତାଙ୍କୁ ହାତରେ ଧରିଛି। ତେବେ ଏହାରି ଭିତରେ ଭାରତରୁ ଫେରାର ହେବା ପରେ ଆଣ୍ଟିଗୁଆରେ ଲୁଚିଥିବା ଏହି ଧୂର୍ତ୍ତ ପଳାତକ ନିଜ ଗର୍ଲଫ୍ରେଣ୍ଡଙ୍କ ସହିତ ସମୟ କାଟିବା ପାଇଁ ବୋଟ୍ରେ ଡୋମିନିକା ପହଞ୍ଚିଥିଲେ ଏବଂ ଏହି ସମୟରେ ପୋଲିସ ତାଙ୍କୁ ଗିରଫ କରିଛି।
ମେହୁଲ ଚୋକ୍ସି ଭଣଜା ନୀରବ ମୋଦି ସହ ମିଶି ଭାରତର ବିଭିନ୍ନ ବ୍ୟାଙ୍କରୁ 13,000ରୁ ଅଧିକ କୋଟି ଟଙ୍କା ଠକି ନେଇ ବିଦେଶକୁ ଚାଲିଯାଇଛି ଏହି ଠକ। 2018 ମସିହାରେ ଠକେଇ ମାମଲା ପଦାକୁ ଆସିବା ପରେ ଦେଶ ଛାଡ଼ି ଚାଲିଯାଇଛି। ସେବେଠାରୁ ପ୍ରାୟ 3 ବର୍ଷ ହେବ ଭାରତର ବିଭିନ୍ନ ତଦନ୍ତକାରୀ ସଂସ୍ଥା ତାକୁ ଖୋଜି ବୁଲୁଛି। କିନ୍ତୁ ଚକମା ଦେଇ ଆଣ୍ଟିଗୁଆର ନାଗରିକତା ନେଇ ସେଠାରେ ଅଏସ କରୁଛି ଏହି ଠକ। ହେଲେ ଏବେ ଏହି ଠକର ଖେଳ ଶେଷ ହେବାକୁ ଯାଉଛି। ଗର୍ଲଫ୍ରେଣ୍ଡ ସହ ସମୟ କାଟିବାକୁ ଯାଇଥିବା ବେଳେ ଧରାପଡ଼ିଛି। ନିୟମ ଉଲ୍ଲଂଘନ କରି ଆଣ୍ଟିଗୁଆରୁ ଡୋମିନିକା ଆସିଥିବା ବେଳେ ଗିରଫ କରିଛି ସ୍ଥାନୀୟ ପୋଲିସ। ଧରାପଡ଼ିବା ପରେ ଭାରତ ଆଣିବା ପାଇଁ କସରତ ଆରମ୍ଭ କରିଛି ଭାରତ। ମହଙ୍ଗା ପଡ଼ିଲା ଗର୍ଲଫ୍ରେଣ୍ଡ ସହ ମସ୍ତି। ଡୋମିନିକାରେ ଗିରଫ ମେହୁଲ ଚୋକ୍ସି। ଭାରତରେ ହୀରା ବ୍ୟବସାୟ କରିବା ସମୟରେ 2017ରେ ଆଣ୍ଟିଗୁଆ ଓ ବାର୍ବୁଡାର ନାଗରିକତା ଗ୍ରହଣ କରିଥିଲେ ମେହୁଲ ଚୋକ୍ସି। ଆଉ 2018ରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ କରିଥିବା ଠକେଇ ମାମଲା ପଦାକୁ ଆସିବା ପରେ ସେ ଭାରତ ଛାଡ଼ି ଆଣ୍ଟିଗୁଆ ଚାଲିଯାଇଥିଲା। ହଜାର ହଜାର କୋଟି ଟଙ୍କା ଠକି ନେଇଥିବାରୁ ତାକୁ ଦେଶକୁ ଫେରାଇ ଆଣିବା ପାଇଁ ଭାରତର ଏକାଧିକ ତଦନ୍ତକାରୀ ସଂସ୍ଥା ଉଦ୍ୟମ ଚଳାଇଥିଲେ। ହେଲେ 3 ବର୍ଷ ଭିତରେ ସେଭଳି କୌଣସି ସଫଳତା ମିଳିନଥିଲା। ଆଣ୍ଟିଗୁଆର ନାଗରିକ ହିସାବରେ ସେଠାରେ ବେଶ୍ ଅୟସ ଆରାମରେ ଜୀବନ ବିତାଉଥିଲା। କେବଳ ବିଳାସ ବ୍ୟସନରେ ଜୀବନ କାଟୁଥିଲା ସେତିକି ନୁହେଁ, ଏହା ଭିତରେ ବାବ୍ରା ଜରାବିକା ନାମକ ଜଣେ ଯୁବତୀଙ୍କ ପ୍ରେମରେ ମଧ୍ୟ ପଡ଼ିଯାଇଥିଲା ଚୋକ୍ସି। ବାବ୍ରାକୁ ଖୁସି କରିବା ପାଇଁ ତାଙ୍କ ପସନ୍ଦ ଅନୁସାରେ ସମୁଦ୍ରରେ ଜଳ ବିହାର କରିବା ସହ ହୋଟେଲରେ ସମୟ କାଟୁଥିଲେ। ଏମିତି ଦୁହେଁ ଜୀବନକୁ ଉପଭୋଗ କରୁଥିଲେ। ହେଲେ ସବୁଦିନ ସମାନ ଯାଏନି। ଆଣ୍ଟିଗୁଆ ସୀମା ଡେଇଁ ଡୋମିନିକା ଯାଇଥିବା ବେଳେ ଗିରଫ କରିଛି ସ୍ଥାନୀୟ ପୋଲିସ। 25 ମେ 2021, ସ୍ଥାନ ଡୋମିନିକା। ସବୁବେଳେ ଆଣ୍ଟିଗୁଆରେ ସମୟ କାଟିବା ପରେ ବୋଧହୁଏ ଟିକେ ବାହାରକୁ ଯିବା ପାଇଁ ଯୋଜନା କରିଥିଲେ ମେହୁଲ ଓ ତାଙ୍କ ଗର୍ଲଫ୍ରେଣ୍ଡ ବାବ୍ରା। ସେହି ଅନୁସାରେ ଆଣ୍ଟିଗୁଆର ସୀମା ଦେଇ ଜଳପଥରେ ଡୋମିନିକାରେ କିଛି ସମୟ କାଟିବାକୁ ଚାଲିଯାଇଥିଲେ ଏହି ପ୍ରେମୀ ଯୁଗଳ। ଡୋମିନିକା ସମୁଦ୍ରର ନୀଳ ଜଳରାଶିରେ ବୋଟ୍ରେ ଜଳକ୍ରୀଡ଼ା କରିବା ପରେ ଏକ ହୋଟେଲରେ ଖାଇବାକୁ ଯାଇଥିଲେ। ହେଲେ ଆଣ୍ଟିଗୁଆରୁ ଡୋମିନିକା ଯିବା ପାଇଁ ସେମାନଙ୍କ ନିକଟରେ କୌଣସି ଅନୁମତି ନଥିଲା। ସେହି ସମୟରେ ଡୋମିନିକା ଓ ଆଣ୍ଟିଗୁଆ ପୋଲିସ ମେହୁଲକୁ ଧରିବା ସହ ଗିରଫ କରିଥିଲା। ହେଲେ ଖସି ଯିବାରେ ସକ୍ଷମ ହୋଇଥିଲେ ବାବ୍ରା।
He skipped the island, and we would have put out a notice, an Interpol notice that he's missing. And he was actually located in Dominica, which is about 35 minutes away by air. And the governments of Antigua, Barbuda, Dominica, and even the Indian government, we are now cooperating to see how we can get him sent back to India.
ଏହି ବଡ଼ ଠକ ଧରାପଡ଼ିବା ଖବର ଜଣାପଡ଼ିବା ପରେ ତତ୍ପର ହୋଇଥିଲେ ଭାରତ ସରକାର। ତାକୁ ଡୋମିନିକାରୁ ଭାରତକୁ ଆଣିବା ପାଇଁ ଆରମ୍ଭ କରିଦେଇଥିଲେ ଉଦ୍ୟମ। ମେ 28ରେ ଡୋମିନିକାକୁ ଏକ ବିମାନ ପଠାଇଥିଲା ଭାରତ। ସେହି ବିମାନ ଡୋମିନିକାର ଡୋଗ୍ଲାସ ବିମାନ ବନ୍ଦରରେ ଅବତରଣ କରିଛି। ସୂଚନା ଅନୁସାରେ ଏହି ବିମାନରେ ଚୋକ୍ସି ବିରୋଧରେ ଥିବା ସମସ୍ତ ପ୍ରମାଣ ନେଇ ଅଧିକାରୀମାନେ ଯାଇଛନ୍ତି।
By skipping the island and going to another country where he does not have citizenship. Well, I'm not aware that he has citizenship of Dominica. But in any case, the Dominica government and Dominica law enforcement, they're cooperating. And we would have informed the Indian government that he needs to act swiftly to have him repatriated to India.
ଚୋକ୍ସିକୁ ଦେଶକୁ ଫେରାଇ ଆଣିବା ପାଇଁ ଭାରତ ସରକାର ଜୋରଦାର ଉଦ୍ୟମ କରୁଥିଲେ ମଧ୍ୟ ସ୍ଥାନୀୟ ଉଚ୍ଚ ନ୍ୟାୟାଳୟ ଏଥିରେ ରୋକ ଲଗାଇଛନ୍ତି। ଆସନ୍ତା 2 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଶୁଣାଣି ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଚୋକ୍ସି ଅଭିଯୋଗ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାର ଅଭିଯୋଗ ଅନୁସାରେ ଆଣ୍ଟିଗୁଆ ଓ ଭାରତୀୟ ପୋଲିସ କର୍ମୀ ତାକୁ ଅପହରଣ କରି ଡୋମିନିକା ନେଇଯାଇଥିଲେ। ଅପହରଣ କରିବା ସମୟରେ ତାକୁ ପ୍ରବଳ ମାଡ଼ ମାରିଥିଲେ। ଏଥିରେ ତାର ହାତ ଓ ଗୋଡ଼ରେ ଆଘାତ ଲାଗିଛି। ସେସବୁର ଫଟୋ ମଧ୍ୟ କୋର୍ଟରେ ଦାଖଲ କରିଛି ଚୋକ୍ସି। ସେ ଆଣ୍ଟିଗୁଆ ସୀମା ଡେଇଁ ଡୋମିନିକା ଯାଇନଥିଲା। Bureau report, Kanak News.